ଆରମ୍ଭ ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଏବେ ଯୁଦ୍ଧମୁହାଁ ହେଲେଣି ବିଶ୍ୱର ପ୍ରମୁଖ ଦେଶ। ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବିଶ୍ୱର ପ୍ରମୁଖ ଦେଶଗୁଡ଼ିକ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ପୂର୍ବରୁ ଯୁଦ୍ଧକୁ ନେଇ କେବଳ ମଧ୍ୟପ୍ରାଚ୍ୟରେ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ସୁପର ପାୱାର ବୋଲାଉଥିବା ଦେଶଗୁଡ଼ିକ ମଧ୍ୟ ଯେକୌଣସି ସମୟରେ ଯୁଦ୍ଧ ଆଶଙ୍କା କରି ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ଆମେରିକା ଠାରୁ ଆରମ୍ଭ କରି ଚୀନ ପର୍ଯ୍ୟନ୍ତ କେତେବେଳେ କେଉଁଠି ଯୁଦ୍ଧ ହୋଇଯିବ ତାହା କହିବା ମୁସ୍କିଲ। କେତେକ ଦେଶ ମଧ୍ୟରେ ସ୍ଥିତି ଏତେ ସମ୍ବେଦନଶୀଳ ରହିଛି ଯେ ସାମାନ୍ୟ ଭୁଲ ବୁଝାମଣା ଯୋଗୁଁ ଯୁଦ୍ଧ ସ୍ଥିତି ଉପୁଜିପାରେ। ବୈଶ୍ୱିକ ରାଜନୈତିକ କାରଣ, ବ୍ୟବସାୟ ବା ବିସ୍ତାରବାଦୀ ଚିନ୍ତାଧାରା ଏଭଳି ଯୁଦ୍ଧ ପ୍ରସ୍ତୁତିର ପ୍ରମୁଖ କାରଣ ପାଲଟିଛି। ପାଖାପାଖି 4 ବର୍ଷ ହେଲା ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଏହାପରେ ଇସ୍ରାଏଲ ଓ ଗାଜା ମଧ୍ୟରେ ମଧ୍ୟ ଆରମ୍ଭ ହୋଇଯାଇଛି ଯୁଦ୍ଧ। ତେବେ ଆହୁରି ଏଭଳି ଅନେକ ଦେଶ ରହିଛି ଯେଉଁଠି ଯୁଦ୍ଧକୁ ନେଇ ସ୍ଥିତି ସମ୍ବେଦନଶୀଳ ରହିଛି। ପହଲଗାମ ପରେ ଭାରତ ପାକିସ୍ତାନ ଉତ୍ତେଜନା। ପହଲଗାମ ନରସଂହାର ପରେ ଚଳିତ ବର୍ଷ ମେ ମାସରେ ପାକିସ୍ତାନର ଆତଙ୍କୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିଦେଇଥିଲା ଭାରତୀୟ ସେନା। ଜବାବରେ ପାକିସ୍ତାନ ସେନା ଭାରତରେ ଥିବା ଜନବସତିଗୁଡ଼ିକୁ ଟାର୍ଗେଟ କରିଥିଲା। ଏହାର କଡ଼ା ଜବାବ ଦେଇଥିଲା ଭାରତ। ଏହାପରେ ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହୋଇଛି, କିନ୍ତୁ ଉଭୟ ଦେଶ ମଧ୍ୟରେ ସ୍ଥିତି ଏବେ ବି ସମ୍ବେଦନଶୀଳ ରହିଛି। ଭାରତ ଯେକୌଣସି ସମୟରେ ପାକିସ୍ତାନକୁ ଉଚିତ ଜବାବ ଦେବାକୁ ପ୍ରସ୍ତୁତ ରହିଛି। ଜମ୍ମୁ କାଶ୍ମୀରରେ ବାରମ୍ବାର ଫେଲ୍ ମାରିବା ପରେ ଏବେ ବାଂଲାଦେଶରୁ ଭାରତରେ ପଶିବାକୁ ଚେଷ୍ଟା ଚଳାଇଛନ୍ତି ପାକିସ୍ତାନ ଆତଙ୍କବାଦୀ। ଯୁଦ୍ଧ କରିବ ଆମେରିକା। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଆମେରିକାର ଯୁଦ୍ଧ ପ୍ରସ୍ତୁତି ତ୍ୱରିତ ହୋଇଛି କହିଲେ ଭୁଲ ହେବନି। ଏହାଛଡ଼ା ଅନେକ ସମୟରେ ନାଟୋ ମିଲିଟାରୀ ବେସ୍ରେ ନିଜର ଉପସ୍ଥିତି ଜାହିର କରିବାକୁ ଚାହୁଁଛି ଆମେରିକା। ତେବେ ଆମେରିକା ବର୍ତ୍ତମାନ କୌଣସି ଯୁଦ୍ଧ କଲେ ଧ୍ୱଂସଲୀଳା ଦେଖିପାରେ ସାରା ବିଶ୍ୱ। କାରଣ ଆମେରିକା ପାଖରେ ଆଡଭାନ୍ସ ଏୟାରକ୍ରାଫ୍ଟ କ୍ୟାରିୟର ରହିଥିବା ବେଳେ F-35, F-22 ଭଳି ଫାଇଟର ଜେଟ୍ ରହିଛି। ବାରମ୍ବାର ରୁଷିଆକୁ ଆମେରିକା ରାଷ୍ଟ୍ରପତି ନାଲିଆଖି ଦେଖାଇ ଆସୁଛନ୍ତି। ଖାଲି ସେତିକି ନୁହେଁ, ଚୀନ ସହ ଆମେରିକାର ଟେକ୍ନୋଲୋଜି ୱାର ଜାରି ରହିଛି। ଏଣୁ କୌଣସି ମୁହୂର୍ତ୍ତରେ ବି ଆମେରିକା ଯୁଦ୍ଧମୁହାଁ ହୋଇପାରେ। ଚୀନର ବିସ୍ତାରବାଦୀ ଚିନ୍ତାଧାରା। ପଡ଼ୋଶୀ ଚୀନର ବିସ୍ତାରବାଦୀ ଚିନ୍ତାଧାରା ଯୋଗୁଁ ଭାରତ ସହ ସମ୍ପର୍କ ଭଲ ନାହିଁ। ବିଶେଷ କରି ଲଦାଖ ଓ ଅରୁଣାଚଳ ପ୍ରଦେଶର କେତେକ ସ୍ଥାନକୁ ନିଜର ବୋଲି ଦାବି କରି ଆସୁଛି ଚୀନ। ଭାରତର ବଢୁଥିବା ସାମରିକ ବଳକୁ ଦେଖି ଚୀନ ଉସ୍କାଇବା ଭଳି କାର୍ଯ୍ୟକଳାପ କରିବା ସହ ଯୁଦ୍ଧ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଏହାଛଡ଼ା ଆମେରିକା ସହ ଚୀନର ବାଣିଜ୍ୟିକ ସମ୍ପର୍କ ଏତେଟା ଭଲ ନାହିଁ। ଆମେରିକାର ଟାରିଫ ବୃଦ୍ଧି ପରେ ଏବେ ରକ୍ତ ଚାଉଳ ଚୋବାଉଛି ଚୀନ। ଅଶାନ୍ତ ଇସ୍ରାଏଲ ଗାଜା। ଗାଜା ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇସ୍ରାଏଲର ଆକ୍ରମଣ ପରେ ଗାଜାରେ ଖାଦ୍ୟ ସଙ୍କଟ ଦେଖାଦେଲାଣି। ଆତଙ୍କୀ ସଂଗଠନ ହମାସ 251 ଜଣ ଇସ୍ରାଏଲ ନାଗରିକଙ୍କୁ ଅପହରଣ କରିନେବା ପରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ନାଗରିକଙ୍କୁ ନ ଫେରାଇବା ଯାଏ ଇସ୍ରାଏଲ ଯୁଦ୍ଧ ବନ୍ଦ କରିବ ନାହିଁ ବୋଲି ସଫା ସଫା କହିଛି। ଏହାପରେ ଧ୍ୱଂସସ୍ତୂପ ପାଲଟିଛି ଗାଜା। ବର୍ତ୍ତମାନ ସୁଦ୍ଧା ଏହି ଯୁଦ୍ଧରେ 60,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଯୁଦ୍ଧକୁ ଡେଇଁବ ଫ୍ରାନ୍ସ। ୟୁରୋପରେ ଏକ ପ୍ରମୁଖ ମିଲିଟାରୀ ପାୱାର ଭାବେ ଉଭା ହୋଇଛି ଫ୍ରାନ୍ସ। ଏହି ଦେଶ ପାଖରେ ଅତ୍ୟାଧୁନିକ ଆଣବିକ ଶକ୍ତି ରହିଥିବା ବେଳେ ନୂଆ ନୂଆ ଡିଫେନ୍ସ ଟେକ୍ନୋଲୋଜି ରହିଛି। ଏହାଛଡ଼ା ଆଫ୍ରିକାରେ ଗୃହଯୁଦ୍ଧ ରୋକିବାକୁ ଅପରେସନ ଚଳାଇ ଆସୁଛି ଏହି ଦେଶ। ତେଣୁ ଯେକୌଣସି ମୁହୂର୍ତ୍ତରେ ବି ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ସ୍ଥିତି ଦେଖିପାରେ, କାରଣ ବିଶ୍ୱର ପ୍ରମୁଖ ଦେଶଗୁଡ଼ିକ କୌଣସି ନା କୌଣସି ସାମରିକ କାର୍ଯ୍ୟକଳାପରେ ବ୍ୟସ୍ତ ରହିଛନ୍ତି। Bureau report, Kanak news.